ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ଵତୀ ହାଜରା। ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଦିନର ରାଶିଫଳ ସମ୍ପର୍କରେ।
ଆଜି ନଭେମ୍ବର 24 ତାରିଖ, ମାର୍ଗଶିର 9 ଦିନ, ଶୁକ୍ରବାର। ନକ୍ଷତ୍ର ଉତ୍ତରାଷାଢ଼, ଚନ୍ଦ୍ର ମକର ରାଶିରେ। ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର ଓ ମୀନ ରାଶିର ଚନ୍ଦ୍ର ଶୁଦ୍ଧି। ସିଂହ ରାଶିର ଘାତଚନ୍ଦ୍ର। ଆଜିର ରାଶିଫଳ। ମେଷ, ମନ ଅସ୍ଥିର ରହିବ। ଗଠନମୂଳକ କାମରେ ପ୍ରଶଂସିତ ହେବେ। ଦାମ୍ପତ୍ୟ ସୁଖପ୍ରାପ୍ତି ହେବ। ଶୁଭ ଫଳ ପାଇଁ ମା ବିମଳାଙ୍କ ଉପାସନା କରନ୍ତୁ। ବୃଷ, ବହୁ ଦିନରୁ ଲାଗି ରହିଥିବା ସମସ୍ୟାରୁ ମୁକ୍ତି ମିଳିପାରେ। ବ୍ୟବସାୟରେ ଉନ୍ନତି ଓ ଶିକ୍ଷାର୍ଥୀ ଏକାଗ୍ରଚିତ ହେବେ। ଚାକିରିରେ ମାନ ମର୍ଯ୍ୟାଦା ବୃଦ୍ଧି ହେବ। ପ୍ରତିକାର ପାଇଁ ବୃନ୍ଦାବତୀଙ୍କୁ ପୂଜା କରନ୍ତୁ। ମିଥୁନ, କର୍ମସ୍ଥଳ ପରିବର୍ତ୍ତନ ହେବାର ସମ୍ଭାବନା। ପାରିବାରିକ ସମସ୍ୟା ବଢ଼ିପାରେ। ପ୍ରାର୍ଥନା ଓ ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲଗାନ୍ତୁ। ଜଗନ୍ନାଥ ସହସ୍ର ନାମ ପାଠ କରନ୍ତୁ। କର୍କଟ, ପରୋପକାରିତା ଯୋଗୁଁ ସମ୍ମାନିତ ହେବେ। ସକାରାତ୍ମକ ହୁଅନ୍ତୁ, ସଫଳ ହେବେ। ଶୁଭ ଫଳ ପାଇଁ ଶିବଙ୍କ ଆରାଧନା କରନ୍ତୁ। ସିଂହ, ମହିଳାମାନେ ଭ୍ରମଣ ବିଳାସୀ ହେବେ। ଶୁଭ କାର୍ଯ୍ୟ ପାଇଁ ଦିନଟି ପ୍ରକୃଷ୍ଟ। ବାଣିଜ୍ୟ, କଳା ଓ ସାହିତ୍ୟରେ ପ୍ରଶଂସିତ ହେବେ। ସୂର୍ଯ୍ୟ ଉପାସନା କରନ୍ତୁ। କନ୍ୟା, ଶତ୍ରୁଙ୍କ ପ୍ରତି ସତର୍କ ରୁହନ୍ତୁ। ମହିଳାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବୃଦ୍ଧି ପାଇବ। ନୂତନ ଦ୍ରବ୍ୟ କ୍ରୟ ଯୋଗ ରହିଛି। ଶ୍ରୀ ବିଷ୍ଣୁ ଉପାସନା କରନ୍ତୁ। ତୁଳା, ଧର୍ମସ୍ଥଳୀ ଭ୍ରମଣ ଯୋଗ ରହିଛି। ବ୍ୟବସାୟରେ ଲାଭର ଯୋଗ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ ଉନ୍ନତି କରିବେ। ମହାଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରନ୍ତୁ। ବିଛା, ପରିବାରରେ ଆନନ୍ଦ ଉଲ୍ଲାସ ରହିବ। ବିଚାରଧାରାରେ ପରିବର୍ତ୍ତନ ଆଣନ୍ତୁ। ନୂତନ ଦ୍ରବ୍ୟ କ୍ରୟ ଯୋଗ ଅଛି। ଶୁଭ ଫଳ ପାଇଁ ଶିବଙ୍କ ଉପାସନା କରନ୍ତୁ। ଧନୁ, ବ୍ୟକ୍ତିଗତ ବ୍ୟବସାୟିକ କ୍ଷେତ୍ରରେ ପ୍ରତିବନ୍ଧକ ରହିବ। ଅଯଥା ବ୍ୟୟ କରନ୍ତୁ ନାହିଁ। ସକାରାତ୍ମକ ହୁଅନ୍ତୁ, ସଫଳ ହେବେ। ଶୁଭ ଫଳ ପାଇଁ ଉଗ୍ରତାରାଙ୍କ ଆରାଧନା କରନ୍ତୁ। ମକର, ଆର୍ଥିକ ସ୍ଥିତି ଭଲ ରହିବ। ପରିଶ୍ରମର ଉପଯୁକ୍ତ ମୂଲ୍ୟ ମିଳିବ। ସୁଖରେ ଦିନଟି କଟିବ। ପକ୍ଷୀଙ୍କୁ ଖାଦ୍ୟ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ, ମାନସିକ ଶାନ୍ତି ଓ ଶକ୍ତି ଅତୁଟ ରହିବ। ନିଜ ବଳରେ ସମସ୍ୟାର ସମାଧାନ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଗାୟତ୍ରୀ ଉପାସନା କରନ୍ତୁ। ମୀନ, ମାତ୍ରାଧିକ ଭାବପ୍ରବଣତାରୁ ଦୂରେଇ ରୁହନ୍ତୁ। ଚାକିରିରେ କର୍ତ୍ତୃପକ୍ଷଙ୍କ ସ୍ନେହଭାଜନ ହେବେ। ମହିଳାମାନେ କର୍ମକ୍ଷେତ୍ରରେ ଉନ୍ନତି କରିବେ। ଗୋସେବା କରନ୍ତୁ, ଦିନଟି ଶୁଭମୟ ହେବ।
ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଆମର ଫାର୍ଷ୍ଟ କଲ୍ ଅଛନ୍ତି ପୂଜା ମ୍ୟାଡ଼ାମ ବ୍ରହ୍ମପୁରରୁ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ପୂଜା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଭଉଣୀଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
12/2/2007।
ଆଜ୍ଞା, ସମୟଟା କୁହନ୍ତୁ।
ସମୟ ଦିନ 12ଟା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ଭଉଣୀ ଏବେ ମେଧାବୃତ୍ତି ଏକ୍ଜାମ ଦେଇଛି, ତ ତାର ରେଜଲ୍ଟ କ'ଣ ହବ ଆଉ ତାର ଭବିଷ୍ୟତ ବିଷୟ ଜୀବନରେ, ଆଉ ତା ଦେହ ବହୁତ ଖରାପ ରହୁଛି।
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଭଉଣୀଙ୍କର ଜାତକ ଅନୁଯାୟୀ ତାଙ୍କର ଜାତକ ହେଉଛି ଜ୍ୟେଷ୍ଠା ବିଚାର ରାଶିର ଜାତକ ଏବଂ ଲଗ୍ନ ହେଉଛି ଜାତକ ଅନୁଯାୟୀ ବୃଷ ଲଗ୍ନର ଜାତକ। ଆପଣ ତାର ପାଠପଢ଼ା ବିଷୟରେ, ତାର ଭବିଷ୍ୟତ କ୍ୟାରିୟର ବିଷୟରେ ପଚାରୁଛନ୍ତି। ନିଶ୍ଚିନ୍ତ ଭାବରେ ଏଇ ଜାତକ ବହୁତ ଭଲ ଅଛି। କ୍ୟାରିୟର ତ ବହୁତ ଭଲ ସେ ଗଠନ କରିପାରିବେ। ତାଙ୍କର ଯେଉଁ ଏକ୍ଜାମ ଦେଇଛନ୍ତି କହୁଛନ୍ତି ମେଧାବୃତ୍ତି ଏକ୍ଜାମ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ସେଥିରେ କୃତକାର୍ଯ୍ୟ ହେବାର ଯୋଗ ଦେଖାଦେଉଛି। କାହିଁକିନା 2018 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ସମୟ ତାଙ୍କର ବହୁତ ଭଲ ଚାଲିଛି। ଏବେ ମଧ୍ୟ ମୋଟାମୋଟି ସମୟ ତାଙ୍କର ଭଲ ଚାଲିଛି। ମାତ୍ର ଜାତକରେ ଶନି ଯେହେତୁ ତାଙ୍କର ଶତ୍ରୁଗ୍ରସ୍ତ ରହିଛନ୍ତି, ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଶନିଙ୍କର ପ୍ରତିକାର ସ୍ୱରୂପ ଶନିଙ୍କର ପୂଜାର୍ଚ୍ଚନା କରନ୍ତୁ ଆପଣଙ୍କ ଭଉଣୀଙ୍କ ପାଇଁ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବ। ତାଙ୍କର ସେଇଟା ଶରୀର ମଧ୍ୟ ସୁସ୍ଥତା ଅନୁଭବ କରିବେ ଏବଂ ଆଗକୁ ତ ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ଅଛି। ପାଠପଢ଼ା ଲାଇନ୍ ନିଶ୍ଚିତ ଭାବରେ ଭଲ ଥିବା ସହିତ ତାଙ୍କର କର୍ମ ଜୀବନ ଲାଇନ୍ ମଧ୍ୟ ବହୁତ ଭଲରେ କଟିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଭାଗ୍ୟଶ୍ରୀ ମ୍ୟାଡ଼ାମ ନିମାପଡ଼ାରୁ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଭାଗ୍ୟଶ୍ରୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ମ୍ୟାଡ଼ାମ, ମୋ ବିଷୟରେ।
ଆଜ୍ଞା, ଆପଣ ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ମ୍ୟାଡ଼ାମ, ମୋର ଡେଟ୍ ଅଛି 30 April 1992।
ଆଜ୍ଞା।
ଆଉ ଗୁରୁବାର ରାତି 2:35।
ଏଇଟା ଆପଣଙ୍କର 30 ତାରିଖ ରାତି କଥା କହୁଛନ୍ତି, ମାନେ ରାତି ପାଇଲେ ଏଇଟା 1 ତାରିଖ ହେଇଯିବ, ମେ 1 ତାରିଖ ହେଇଯିବ।
1 ମେ 1 ହେଇଯିବ ଆଜ୍ଞା।
ଆଜ୍ଞା, କେତେ କୁହନ୍ତୁ? ରାତି 2ଟା?
2:35।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମ୍ୟାଡ଼ାମ, ମୋ ଭବିଷ୍ୟତ ଆଉ ମ୍ୟାରେଜ ଲାଇଫ।
ଆଜ୍ଞା, ଆପଣଙ୍କର ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ରେବତୀ ମୀନ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ଆପଣଙ୍କର କୁମ୍ଭ ଲଗ୍ନର ଜାତକ। ଜାତକରେ ଆପଣଙ୍କର ବୈବାହିକ ଜୀବନ ବିଷୟରେ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ। ଆପଣଙ୍କ ଜାତକରେ ବୃହସ୍ପତି ଯେହେତୁ ବହୁତ ଭଲ ସ୍ଥାନରେ ଅଛନ୍ତି, ମଙ୍ଗଳ ମଧ୍ୟ ଭଲ ସ୍ଥାନରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ବୈବାହିକ ଜୀବନ ଆପଣଙ୍କର ଭଲରେ ଭଲରେ କଟିବ। ମାତ୍ର ସାମୟିକ ଭାବରେ ମନାନ୍ତର ମତାନ୍ତର ଯୋଗ ଦେଖାଦେଉଛି ଏଇ ଜାତକରେ। ଆପଣଙ୍କର ଜାତକରେ ଯେହେତୁ ବୃହସ୍ପତି ସପ୍ତମ ସ୍ଥାନରେ ଅଛନ୍ତି, କୌଣସି ଆପଣଙ୍କର ଅସୁବିଧା ଭୋଗ କରିବାକୁ ଦେବ ନାହିଁ। ତେବେ ମଧ୍ୟ ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଭବିଷ୍ୟତ ଜୀବନ ତ ଆପଣଙ୍କର ନିଶ୍ଚିତ ଭାବରେ ଉଜ୍ଜଳମୟ ଅଛି। ତା ଛଡ଼ା ଆପଣଙ୍କର ଅଳ୍ପ ଦିନ ଭିତରେ ଆପଣଙ୍କର ଗୋଟେ ଗୃହଯୋଗ ମଧ୍ୟ ଦେଖାଦେଉଛି 2019 ମସିହା ଭିତରେ। ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶା ଡେଲି ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ।
ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ତରଣୀ ରାୟଗଡ଼ାରୁ। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ତରଣୀ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ ହଁ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଆପଣଙ୍କ ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
20/4/1994।
ଆଜ୍ଞା, ସମୟଟା କୁହନ୍ତୁ।
ରାତି 8ଟା।
ଆଜ୍ଞା, କ'ଣ ସ୍ଥାନଟା କେଉଁଠି?
ରାୟଗଡ଼ା ଡିଷ୍ଟ୍ରିକ୍ଟ ଚାଟିକଣା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ରାଶି ଫଳ ବିଷୟରେ କ'ଣ, କେବେ ମ୍ୟାରେଜ ହେବି, କ'ଣ ଚାକିରି ଫାକିରି କ'ଣ ଅଛି କି ନାହିଁ ସେ ବିଷୟରେ।
ଆଚ୍ଛା, ଦେଖନ୍ତୁ ତରଣୀ ବାବୁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ବିବାହ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ ଜାତକ ହେଉଛି ଆପଣଙ୍କର ଅଶ୍ଳେଷା କର୍କଟ ରାଶିର ଜାତକ। ଅଶ୍ଳେଷା କର୍କଟ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ବିଛା ଲଗ୍ନ। ଆପଣଙ୍କର ଜାତକ ଆକ୍ଚୁଆଲି ଆପଣ ଯଦି ଚେଷ୍ଟା କରିବେ କୌଣସି ବ୍ୟବସାୟ କ୍ଷେତ୍ରରେ ଯୋଗଦାନ କରିପାରିବେ। ଆପଣଙ୍କର ଜବ୍ ଠାରୁ ଆପଣଙ୍କର ବ୍ୟବସାୟ ଜାତକ ଯୋଗ ଦେଖାଦେଉଛି। ଆପଣ ଚେଷ୍ଟା କରନ୍ତୁ କୌଣସି ବ୍ୟବସାୟରେ ଯୋଗଦାନ କରିବାକୁ ଚେଷ୍ଟା କରନ୍ତୁ। ଆଉ ବିବାହ କଥା ଯଦି ପଚାରୁଛନ୍ତି, ଆପଣଙ୍କର ବିବାହ ଯୋଗ ଫିଟି ଯାଇଛି। ପ୍ରାୟ 2018 ମସିହା ଜୁଲାଇ ମାସ ଭିତରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ସେତିକି ସମୟ ଭିତରେ ଆପଣ ଟ୍ରାଏ କଲେ ନିଶ୍ଚିନ୍ତ ଭାବରେ ଘରଠାରୁ ଉତ୍ତର ଦିଗକୁ ଭଲ ପାତ୍ରୀଙ୍କ ସହିତ ଆପଣଙ୍କ ବିବାହ ଯୋଗ ଅନୁଷ୍ଠିତ ହେବାର ବହୁତ ସମ୍ଭାବନା ଯୋଗ ରହିଅଛି। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପ୍ରଶାନ୍ତ ବାବୁ ବାଲେଶ୍ୱରରୁ। ହ୍ୟାଲୋ।
ଆଜ୍ଞା, ହଁ, ନମସ୍କାର ଆଜ୍ଞା।
ନମସ୍କାର ପ୍ରଶାନ୍ତ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି। ତାର ଜନ୍ମ ସମୟ ହଉଛି 6/1/1994 ମସିହା,
ଆଜ୍ଞା, ପୁଅର ଡେଟ୍ ଟାଇମ୍ କୁହନ୍ତୁ। 6/1/1994 ମସିହା, ସମୟ?
ଦିନ 1:10।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ତାର ମ୍ୟାରେଜ ଲାଇଫଟା କେମିତି? ସେ ବର୍ତ୍ତମାନ ବୋଲେ ଝିଅଙ୍କ ସହିତ ବେଶୀ ମିଶାମିଶି କରୁଛି। ବୋଲେ ସେ ଗୋଟେ ଝିଅ ସହିତ ଲଭ୍ କରୁଥିଲା, ତାକୁ ଛାଡ଼ି ଦେଇକି ଫେର ଆଉ ଗୋଟେ ଝିଅ ସହିତ ଲଭ୍ କରୁଛି।
ଆଜ୍ଞା ଦେଖନ୍ତୁ, ଆପଣଙ୍କ ପୁଅର ଜାତକ ଅନୁଯାୟୀ ତାଙ୍କର ହେଉଛି ସ୍ୱାତି ତୁଳା ରାଶିର ଜାତକ। ସ୍ୱାତି ତୁଳା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ତାଙ୍କର ମେଷ ଲଗ୍ନର ଜାତକ। ଜାତକରେ ଆପଣଙ୍କର କୋଶ୍ଚିନ୍ ହେଉଛି ଆପଣଙ୍କର ପୁଅଙ୍କର ବିବାହ ବିଷୟରେ ଏବଂ ତାଙ୍କର ବନ୍ଧୁତା ବିଷୟରେ। ଏଇ ଜାତକ ଅନୁଯାୟୀ ପୁଅର ଯେହେତୁ ତାଙ୍କର ରାଶି ହେଉଛି ତୁଳା ରାଶି ଏବଂ ରାଶି ଅଧିପତି ହେଉଛନ୍ତି ଶୁକ୍ର, ସେଥିପାଇଁ ଆପଣ ଗୋଟେ ଶୁକ୍ର ତାଙ୍କର ଯେହେତୁ ଟିକେ ଖରାପ ଅବସ୍ଥାରେ ରହିଛନ୍ତି, ତାଙ୍କର ଝିଅ ବନ୍ଧୁ ସଂଖ୍ୟା ଟିକେ ଅଧିକ ମାତ୍ରାରେ ହେବାର ଯୋଗ ଦେଖାଦେଉଛି। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ପୁଅ ପାଇଁ ଆପଣ ଗୋଟେ ରୂପା ମୁଦି ଗୋଟେ ତାଙ୍କୁ ମଧ୍ୟମ ଆଙ୍ଗୁଳିରେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ତାଙ୍କର ମ୍ୟାରେଜ ଯୋଗ ଦେଖାଦେଉଛି, ଏଇ ଜାତକ ଅନୁଯାୟୀ ତାଙ୍କର ମ୍ୟାରେଜ ଯୋଗ ଦେଖାଦେଉଛି 2019 ମସିହା ଶେଷ ମାସ ଶେଷ ଭାଗକୁ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଭଲ ବୋହୂଙ୍କ ସହିତ ତାଙ୍କର ବିବାହ ଯୋଗ ଦେଖାଦେଉଛି। ଏବେ ମଧ୍ୟ ଜାତକରେ ତାଙ୍କର ଏତେ ଭଲ ସମୟ ଦେଖାଦେଉନି। ତାଙ୍କର ବୃହସ୍ପତି ମହାଦଶାରେ ଯେହେତୁ ଶୁକ୍ର ଅନ୍ତର୍ଦଶା ଚାଲିଛି, ଆପଣ ଗୋଟେ ରୂପା ମୁଦି ତାଙ୍କୁ ମଧ୍ୟମ ଆଙ୍ଗୁଳିରେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମମତା ମ୍ୟାଡ଼ାମ ଜଗତସିଂହପୁରରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ମମତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
ତା ଡେଟ୍ ହେଉଛି ଫେବୃଆରୀ 21 ତାରିଖ 2011 ମସିହା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ, ଆଉ ସମୟଟା କୁହନ୍ତୁ
ସେ ପାଠ ଟିକେ ପଢ଼ି।
ମ୍ୟାଡ଼ାମ। ସମୟଟା କୁହନ୍ତୁ।
ସମୟଟା 4:10।
4:10 ସକାଳ ନା ସନ୍ଧ୍ୟା?
ନାଇଁ, ସକାଳ।
ଭୋର ଭୋର?
ହଁ, ଭୋରୁ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ନାଇଁ ମ, ପାଠ ଟିକେ ପଛେଇ ଯାଉଛି ଆଉ ଦୁଷ୍ଟ ଟିକେ ହେଉଛି। ପାଠ ପଢ଼ା ପ୍ରତି ତାର ଏତେ ଧ୍ୟାନ ନାହିଁ। ତାକୁ ପାଠ ସେ ପଢ଼ିବ ନା କ'ଣ, ଏଇଟା ଟିକେ ମୁଁ ଟିକେ ସନ୍ଦେହ।
ଆଚ୍ଛା ଦେଖନ୍ତୁ, ଆପଣଙ୍କ ପୁଅ ତ ବହୁତ ଛୋଟ ଛୁଆ, ମାତ୍ର 7-8 ବର୍ଷ, 7 ବର୍ଷ ବୟସ। ଜାତକ ଅନୁଯାୟୀ ଜାତକ ହେଉଛି ହସ୍ତା କନ୍ୟା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ମକର ଲଗ୍ନର ଜାତକ। ନିଶ୍ଚିନ୍ତ ଭାବରେ ବହୁତ ଭଲ ପାଠ ପଢ଼ିବ, କାହିଁକିନା ରବି ବୁଧ ଏଇ ଜାତକରେ ଏକତ୍ର ଅଛନ୍ତି ବୁଧାଦିତ୍ୟ ଯୋଗ ହେଇକି। ବୁଧାଦିତ୍ୟ ଯୋଗ ଯେହେତୁ ଅଛନ୍ତି, କମ୍ ପରିଶ୍ରମ କଲେ ମଧ୍ୟ ନିଶ୍ଚିନ୍ତ ଭାବରେ ଫଳ ବହୁତ ଭଲ କରିବ। ଏଇ ଜାତକରେ ବୃହସ୍ପତି ମଧ୍ୟ ସ୍ୱଗୃହସ୍ଥ ଅଛନ୍ତି, ମୀନ ଘରେ ବୃହସ୍ପତି ଅଛନ୍ତି। ପଢ଼ାପଢ଼ି ଲାଇନ୍ ପ୍ରତି ମ୍ୟାଡ଼ାମ୍ ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଛୋଟ ପିଲା ଯେହେତୁ ଟିକେ ଚଗଲାମି କରୁଥିବ, ତେବେ ମଧ୍ୟ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଚନ୍ଦ୍ରଙ୍କ ପାଇଁ ଆପଣ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା ଆପଣ ନିଜେ କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ତାଙ୍କର ଚନ୍ଦ୍ର ଯେହେତୁ ଭାଗ୍ୟ ସ୍ଥାନରେ ରହିଛନ୍ତି, ପ୍ରବଳ ଚଞ୍ଚଳ ପ୍ରକୃତିରେ ମଧ୍ୟ ସେ ଅନୁଭବ କରୁଛନ୍ତି। ଆକ୍ଚୁଆଲି ତାଙ୍କର ଜାତକରେ ଭଲ ସମୟ ପଡ଼ିବ 2017 ମସିହା ନଭେମ୍ବର 30 ତାରିଖ ଠାରୁ। ସେଇ ସମୟରେ ମଙ୍ଗଳ ମହାଦଶା ଆରମ୍ଭ ହେଲେ ନିଶ୍ଚିନ୍ତ ଭାବରେ ତାର ବହୁତ ପ୍ରକାର ଉନ୍ନତି ଆଗକୁ ଆରମ୍ଭ ହେଇଯିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ନିହାର ବାବୁ ଚଣ୍ଡିଖୋଲରୁ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ନିହାର ବାବୁ, ଆପଣ ଟିକେ ଦୟାକରି ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ, ଆମେ ଡାଇରେକ୍ଟ ଫୋନ୍ ମାଧ୍ୟମରେ କଥା ହେବା।
ଆଜ୍ଞା।
ଆଜ୍ଞା, ଆପଣଙ୍କର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
1985 ମସିହା ଜୁନ 3 ତାରିଖ ରାତ୍ରି 12:55।
ରାତ୍ର 12:55। କ'ଣ ଜାଣିବେ କୁହନ୍ତୁ।
ଆମର ଲାଇଫ ବିଷୟରେ ଜାଣିବା ପାଇଁ ଚାହୁଁଛି। ମୁଁ ଗୋଟେ ପ୍ରାଇଭେଟ ଜବ୍ କରୁଥିଲି।
ଆଜ୍ଞା।
ଡିଷ୍ଟର୍ବାନ୍ସ ପାଇଁ ସବୁ ଛାଡ଼ି ଦେଇଛି, ଆଉ ଲାଇଫ୍ କେମିତି କ'ଣ?
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ନିଆର ବାବୁ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଜ୍ୟେଷ୍ଠା ବିଛା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ଆପଣଙ୍କର ମୀନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କ ଜାତକରେ ଜବ୍ ବିଷୟରେ ଯଦି କୋଶ୍ଚିନ୍ ପଚାରୁଛନ୍ତି, ଜବ୍ ଲାଇନ୍ ଆପଣଙ୍କର ଅଛି। ମାତ୍ର ଆପଣଙ୍କ ଜାତକରେ ଆପଣଙ୍କର ବୃହସ୍ପତି ଯେହେତୁ ନୀଚ ଅବସ୍ଥାରେ ରହିଯାଇଛନ୍ତି, ବୃହସ୍ପତି ଆପଣଙ୍କର ଜାତକରେ ଲଗ୍ନାଧିପତି ବୃହସ୍ପତି ଆପଣଙ୍କର ଯେହେତୁ ନୀଚ ଅବସ୍ଥାରେ ରହିଛନ୍ତି ମକର ଘରେ, ଆପଣଙ୍କର କୌଣସି କାର୍ଯ୍ୟକୁ ଆପଣଙ୍କର ମାନସିକ ସ୍ତରରେ ଆପଣଙ୍କର ପ୍ରବଳ ଚିନ୍ତିତ ଯୋଗୁଁ କୌଣସି କାର୍ଯ୍ୟରେ ଆପଣଙ୍କର ସଫଳତା ଅର୍ଜନ କରିପାରୁନାହାନ୍ତି। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ବୃହସ୍ପତିଙ୍କର ପାଇଁ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି ଗୋଟେ ଗୁରୁବାର ଦେଖିକି ଆପଣଙ୍କର ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ। 2018 ମସିହା ମାର୍ଚ୍ଚ ମାସ ପରେ ଆପଣଙ୍କର ନୂତନ ନିଯୁକ୍ତିର ଯୋଗ ଦେଖାଦେଉଛି, ଘରଠାରୁ ଉତ୍ତର ଦିଗରେ ଓଡ଼ିଶା ବାହାରେ ଯୋଗ ଦେଖାଦେଉଛି। ସେଥିପ୍ରତି ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପାଇପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଦେବାନନ୍ଦ ବାବୁ ଦେବଗଡ଼ରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଦେବାନନ୍ଦ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ମ୍ୟାଡ଼ାମ୍, ମୋ ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଚାକିରି ଆପଣଙ୍କର ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଡେଟ୍ ମ୍ୟାଡ଼ାମ୍ 4 ତାରିଖ 5 ମାସ 1989।
4/5/1989 ମସିହା।
ମ୍ୟାଡ଼ାମ୍।
ଆଜ୍ଞା, ସମୟଟା କୁହନ୍ତୁ।
ସମୟ ସକାଳ ପାଇଲେ ଗୁରୁବାର ହବ, ମାନେ ରାତି 11:30ରୁ ସେ 12ଟା ଭିତରେ ଆଉ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାଡ଼ାମ୍, ମୋର ବହୁତ ଦିନ ହେଲା ଚାକିରି ହଉନି, ସବୁଆଡ଼େ ପକଉଛି, ମୋ ଚାକିରି ହଉନି, ତ ସେଇଟା ଖାଲି ଜାଣିବା ପାଇଁ ଚାହୁଁଥିଲି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର କର୍ମଜୀବନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କର ହେଉଛି ଅଶ୍ୱିନୀ ମେଷ ରାଶିର ଜାତକ। ଅଶ୍ୱିନୀ ମେଷ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ମକର ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜାତକ ଆକ୍ଚୁଆଲି ହେଉଛି ଆପଣଙ୍କର ବିଜନେସ୍ ଜାତକ। ଆପଣ ଚେଷ୍ଟା କରନ୍ତୁ କୌଣସି ବ୍ୟବସାୟରେ ଯୋଗଦାନ କରିବାକୁ, କୌଣସି ବ୍ୟବସାୟ କରନ୍ତୁ, ସେଇଥିରେ ଆପଣ ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ହେବେ। ଆପଣଙ୍କର କର୍ମ ଜୀବନରେ ଆପଣଙ୍କର କାହା ଅଣ୍ଡରରେ ରହିକି ଚାକିରି କରିବା ଯୋଗ ଆପଣଙ୍କର ଦେଖା ଦେଉନାହିଁ। ମାତ୍ର ଫାଇନାନ୍ସିଆଲି ମଧ୍ୟ ଆପଣ ବହୁତ ଉନ୍ନତି କରିବେ। ଆପଣ ଯଦି ପାରୁଛନ୍ତି କୌଣସି ପ୍ରକାର ଲୁହା ଜାତୀୟ ବିଜନେସ୍ ଆପଣଙ୍କର କିମ୍ବା ପେଟ୍ରୋଲ ଜାତୀୟ ବିଜନେସ୍ ଇତ୍ୟାଦି ବିଜନେସ୍ ଆପଣ ଆରମ୍ଭ କରନ୍ତୁ, ସେଇଥିରେ ଆପଣ ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ହେବେ। ଆଉ ଗୋଟେ କଥା, ଆପଣ ଜାତକରେ ଗୋଟେ କାଳସର୍ପ ଯୋଗ ରହିଅଛି। କାଳସର୍ପ ଯୋଗ ଯେହେତୁ ରହିଅଛି, କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ମଧ୍ୟ ଆପଣ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ଭାବରେ କଟିପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୁଭଦ୍ରା ମ୍ୟାଡ଼ାମ ଅନୁଗୁଳରୁ। ହ୍ୟାଲୋ।
ହ୍ୟାଲୋ।
ହଁ, ସୁଭଦ୍ରା ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୁଁ ହଜବେଣ୍ଡ କହୁଛି, ଆଉ ମୁଁ ତାଙ୍କୁ ଦଉଛି, ସେ କହିବେ।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୁଁ ମୋ ବିଷୟରେ ହିଁ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଆପଣଙ୍କ ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଡେଟ୍ ହେଲା ହେଉଛି 29 ମାର୍ଚ୍ଚ 1994।
ଆଜ୍ଞା, ସମୟଟା କୁହନ୍ତୁ।
ସମୟ ହେଲା 10:34।
10:34 ସକାଳ ନା ସନ୍ଧ୍ୟା? ରାତ୍ର?
ରାତି।
ରାତି।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ମ୍ୟାଡ଼ାମ୍, ମୁଁ ସବୁବେଳେ ବହୁତ ଦେହ ବହୁତ ଖରାପ ରହୁଛି।
ଆଜ୍ଞା।
ଆଉ ମାନେ କ'ଣ ଖରାପ କିଛି ଚାଲିଛି, ସେଥିପାଇଁ ବୋଧେ ଦେହ ସବୁବେଳେ ଏମିତି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ଶରୀର ଅସୁସ୍ଥତା ବିଷୟରେ ଯଦି ପଚାରୁଛନ୍ତି, ଆପଣଙ୍କ ଜାତକରେ ଆକ୍ଚୁଆଲି ଶନି, ରାହୁ, କେତୁ ଏଇ ତିନିଟା ଗ୍ରହ ଖରାପ ଅବସ୍ଥାରେ ଅଛି। ଆପଣଙ୍କର ହେଉଛି ସ୍ୱାତି ତୁଳା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ବିଛା ଲଗ୍ନର ଜାତକ। ଜାତକରେ ଆପଣଙ୍କର ଯେହେତୁ ଶନି, ରାହୁ, କେତୁ ଏଇ ତିନିଟା ଖରାପ ଅବସ୍ଥାରେ ଅଛନ୍ତି, ସେଥିପାଇଁ ଆପଣଙ୍କର ଶରୀର ଦେଇକି ଅସୁସ୍ଥତା ଯୋଗ ଭୋଗ କରୁଛନ୍ତି। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ଶନିବାର ଦିନ ଆପଣ ଯଦି ପାରୁଛନ୍ତି ପାଖରେ ଯଦି ଶନି ମନ୍ଦିର ଅଛି ଯାଇକି ଦର୍ଶନ କରିକି ଆପଣ ତିନିଟା ରାଶି ତେଲର ଦୀପ ଆପଣ ଅର୍ପଣ କରନ୍ତୁ। ଏବେ ମଧ୍ୟ ସମୟ ଆପଣଙ୍କର ମୋଟାମୋଟି ଭଲ ଚାଲି ନାହିଁ, ମାତ୍ର 2020 ମସିହା ପରେ ଆପଣଙ୍କର ବହୁତ ଭଲ ସମୟ ଆଗକୁ ଚାଲିବ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏବେ ତ ଶନି ମହାଦଶାରେ ଶନି ଅନ୍ତର୍ଦଶା ଯେହେତୁ ଚାଲିଛନ୍ତି, ଏବେ ସମୟ ମୋଟାମୋଟି ଭଲ ସମୟ ଚାଲିନାହିଁ, ଆଗକୁ ନିଶ୍ଚିତ ଭାବରେ ବହୁତ ଭଲ ସମୟ ଚାଲିବ, ସେତିକି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ଏବେ ଆସନ୍ତୁ ଆମେ ଦେଖିନେବା ଆମ ସହିତ ଅଛନ୍ତି ଶିବବାବୁ ଛତିଆରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍ତେ।
ନମସ୍କାର ଶିବବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ମୋର ନିଜ ବିଷୟରେ ଆଜ୍ଞା।
ଆଜ୍ଞା, ନିଜର
21/4/1970।
ଆଜ୍ଞା, ସମୟଟା କୁହନ୍ତୁ।
12:21 ରାତି।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ଏଇ ଟିକେ ମୋର ଗୋଟା ଏ ତ ଘର ଫର ଛାତ ପଡ଼ିବ ଏ 28 ତାରିଖ, କଣ ଶୁଭ ଅଛି କି ନାହିଁ 29 ତାରିଖ।
ଆଜ୍ଞା, ଦେଖନ୍ତୁ ଶିବବାବୁ, ଆପଣଙ୍କର ଆଜ୍ଞା ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ଗୃହ ଯୋଗ ଏବଂ ଆପଣଙ୍କର ବିଜନେସ୍ ଯୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆଉ ଟିକେ ବେପାର କଣ ବେପାର? ହଁ।
ଆପଣଙ୍କ ଜାତକ ହେଉଛି ସ୍ୱାତି ତୁଳା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ମକର ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କ ଜାତକ ତ ନିଶ୍ଚିନ୍ତ ଭାବରେ ଭଲ ଥିଲେ ମଧ୍ୟ ଆପଣଙ୍କ ଜାତକରେ ଶନିଙ୍କ ଅବସ୍ଥା ଖରାପ ଅଛି ମେଷ ଘରେ। ମାତ୍ର ଛାତ ପଡ଼ିବା କଥା ଯଦି ପଚାରୁଛନ୍ତି, ଗୃହ ଯୋଗ ଆପଣଙ୍କର ତ ବହୁତ ଭଲ ଅଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର ବହୁତ ଭଲ ଗୃହ ତିଆରି ହେଇପାରିବ ଏବଂ ଛାତ ମଧ୍ୟ ଆପଣଙ୍କ ଯଦି 29 ତାରିଖରେ ପକାଉଛନ୍ତି ସେଥିରେ କିଛି ଅସୁବିଧା ଯୋଗ ମଧ୍ୟ ନାହିଁ। ଆପଣଙ୍କର ଶୁକ୍ର ଯେହେତୁ ଆପଣଙ୍କ ଚତୁର୍ଥ କ୍ଷେତ୍ରରେ ରହିଛନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଭଲ ଘର ମଧ୍ୟ ଆଗକୁ କରିପାରିବେ ଆହୁରି।
ମାତ୍ର ଜାତକରେ ଆପଣଙ୍କର ଗୋଟେ ଅସୁବିଧା ରହିଯାଉଛି, ଶନି ଯେହେତୁ ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ରହିଛନ୍ତି, ସେଇଟା ପୁଣି ଆପଣଙ୍କର ନୀଚ ଅବସ୍ଥାରେ ରହିଛନ୍ତି। ଆପଣ ଗୃହ ତିଆରି କରିସାରିଲା ପରେ ସେଇ ଘରେ ଗୋଟେ ଶନି ମେଳା ଗୋଟେ ଆପଣ କରେଇଦେବେ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କର ବ୍ୟବସାୟ କଥା ଯଦି ପଚାରିଲେ ବ୍ୟବସାୟ ମଧ୍ୟ ଉନ୍ନତିମୟ ଭାବରେ ପରିଲକ୍ଷିତ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସଦାଶିବ ବାବୁ ବାଙ୍ଗାଲୋରରୁ। ହ୍ୟାଲୋ, ନମସ୍କାର ସଦାଶିବ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ନମସ୍କାର ମ୍ୟାମ୍। ନିଜ ବିଷୟରେ ଜାଣିବାକୁ ଚାହୁଁଛି ମ୍ୟାମ୍।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମ୍ରେ ଟିକେ କହି ରଖନ୍ତୁ।
ଡେଟ୍ ହେଲା ମ୍ୟାମ୍ 16 September 1992।
ଆଜ୍ଞା, ସମୟଟା କୁହନ୍ତୁ।
ସମୟଟା ହେଲା ଦିନ 1।
ଆଜ୍ଞା, କ'ଣ ସ୍ଥାନଟା କେଉଁଠି?
ସ୍ଥାନଟା କଟକ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାମ୍, ବର୍ଷ ହେଲା କମ୍ପିଟେଟିଭ୍ ଫିଲ୍ଡରେ ଅଛି, ପଢ଼ାପଢ଼ି କରୁଛି, ସକ୍ସେସ୍ ଏପର୍ଯ୍ୟନ୍ତ ହେଇନି।
ଆଜ୍ଞା, ଦେଖନ୍ତୁ ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଭରଣୀ ମେଷ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କ ଜାତକ ଅନୁଯାୟୀ ଧନୁ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜବ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ବୁଧ ଶୁକ୍ର ଯେହେତୁ ଏକତ୍ର ଅଛନ୍ତି, ନିଶ୍ଚିନ୍ତ ଭାବରେ ଜବ୍ରେ ଆପଣ ଯୋଗଦାନ କରିବେ। ଆପଣ ଚେଷ୍ଟା କରନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ପାଇଁ, ଆପଣଙ୍କର କମ୍ପ୍ୟୁଟର ସେକ୍ଟରରେ ଥିଲେ ମଧ୍ୟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ପାଇଁ ଟ୍ରାଏ କରନ୍ତୁ। ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ ଟ୍ରାଏ କରିବେ, 2018 ମସିହା ସେପ୍ଟେମ୍ବର ମାସରୁ 2019 ମସିହା ଫେବୃଆରୀ ମାସ ଭିତରେ ଜବ୍ରେ ଯୋଗଦାନ କରିବାର ସମ୍ଭାବନା ଯୋଗ ରହିଅଛି। କାହିଁକିନା କର୍ମକ୍ଷେତ୍ରରେ ଯେହେତୁ ବୁଧ ରହିଛି, ବୁଧ ଆପଣଙ୍କର ଉଚ୍ଚସ୍ଥ ରହିଛି, ବହୁତ ଭଲ ଜବ୍ରେ ଆପଣ ନିୟୋଜିତ ହେଇପାରିବେ। ପ୍ରାୟତଃ ଚେଷ୍ଟା କରନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ, ସେଥିରେ ଆପଣ କୃତକାର୍ଯ୍ୟ ହେଇପାରିବେ। ତେବେ ମଧ୍ୟ ପ୍ରତିକାର ପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଟିକେ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପ୍ରସନ୍ନ ବାବୁ ଖୋର୍ଦ୍ଧାରୁ। ହ୍ୟାଲୋ,
ନମସ୍କାର ଆଜ୍ଞା।
ନମସ୍କାର ପ୍ରସନ୍ନ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମିସେସ୍ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ନିଜ ଆପଣ ମିସେସ୍ଙ୍କର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
7/12/1977, ଦିନ 1।
7/12/1977।
ଆଜ୍ଞା, 1:30 ଦିନ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ?
ଚାକିରି ବାକିରି କିଛି କ'ଣ କେମିତି ହବ, ଦେହ ଟିକେ ଭଲ ରହୁନି।
ଆଜ୍ଞା, ତାଙ୍କର କର୍ମଜୀବନ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ ଆମେ ଆପଣଙ୍କର ମିସେସ୍ଙ୍କର ଜାତକ ଅନୁଯାୟୀ ତାଙ୍କର ଜାତକ ହେଉଛି ଚିତ୍ରା ତୁଳା ରାଶିର ଜାତକ। ଚିତ୍ରା ତୁଳା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ମୀନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ କର୍ମଜୀବନ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଏଇ ଜାତକରେ ତାଙ୍କର ଯୋଗ ଦେଖାଦେଉଛି ଆକ୍ଚୁଆଲି ବ୍ୟବସାୟ, କୌଣସି ପ୍ରକାର ବ୍ୟବସାୟରେ ସେ ଯୋଗଦାନ କରିପାରିବେ। ତାଙ୍କର ଯଦି ତାଙ୍କର କର୍ମରେ ତାଙ୍କର ସ୍ଥିରତା ଯୋଗ ଦେଖାଦେଉନାହିଁ, ଯେକୌଣସି କର୍ମ କଲେ ମଧ୍ୟ ତାଙ୍କର ସ୍ଥିର ହେଇକି ଗୋଟେ କର୍ମରେ ବେଶୀ ଦିନ ସେ ରହିପାରିବେ ନାହିଁ। ଆଉ ଶରୀର ଅସୁସ୍ଥତା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାଙ୍କର ମଙ୍ଗଳ ରହିଯାଇଛନ୍ତି, ଯେହେତୁ ନୀଚ ଅବସ୍ଥାରେ କର୍କଟକରେ ମଙ୍ଗଳ ରହିଛନ୍ତି, ତାଙ୍କର ଶରୀର ଅସୁସ୍ଥତା ଯୋଗ ମଧ୍ୟ ଦେଖାଦେଉଛି। ଆପଣ ମଙ୍ଗଳଙ୍କ ପାଇଁ ପ୍ରତିକାର ପୂଜା କରନ୍ତୁ, ଯଦି ପାରୁଛନ୍ତି ପ୍ରତ୍ୟେକ ମଙ୍ଗଳ 7ଟା ମଙ୍ଗଳବାର ଲଗାତାର ଭାବରେ ଯେଉଁ ଆପଣ କୌଣସି ଦେବୀଙ୍କ ମନ୍ଦିରରେ ଫୁଲ ଅର୍ପଣ କରନ୍ତୁ, ମନ୍ଦାର ଫୁଲ ଅର୍ପଣ କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ତାଙ୍କର ଆକ୍ଚୁଆଲି 2019 ମସିହା ଫେବୃଆରୀ ମାସ ପରେ କୌଣସି ବ୍ୟବସାୟୀରେ ଯୋଗ ଦେଖାଦେଉଛି ଏବଂ ଆଗକୁ ତାଙ୍କ ଫାଇନାନ୍ସିଆଲ ଲାଇନରେ ମଧ୍ୟ ସୁଧାର ଆସିଯିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଅଜୟ ବାବୁ କଟକରୁ। ହ୍ୟାଲୋ, ହ୍ୟାଲୋ, ଅଜୟ ବାବୁ ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଆଜ୍ଞା, ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣ ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
4/5/1993।
ଆଜ୍ଞା, କ'ଣ ସମୟଟା କୁହନ୍ତୁ?
ସମୟ ରାତି 12:20।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ଆଜ୍ଞା, ନିଜ ଭବିଷ୍ୟତ ବିଷୟରେ ଇଣ୍ଟରଭ୍ୟୁ ଦଉଛି, ଗଭର୍ଣ୍ଣମେଣ୍ଟ ଲାଇନ୍ ଅଛି ନା ବିଜନେସ୍ ଲାଇନ୍, କୋଉ ଲାଇନ୍ ଭବିଷ୍ୟତ ଟିକେ କିଛି ଜାଣିବାର ଅଛି।
ଆଜ୍ଞା, ଦେଖନ୍ତୁ ଆପଣଙ୍କର ହେଉଛି ଚିତ୍ରା ତୁଳା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ମକର ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜାତକରେ ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ଆପଣ ଟ୍ରାଏ କରନ୍ତୁ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କିଂ ସେକ୍ଟରରେ ଆପଣଙ୍କର ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ସେଥିରେ ଆପଣ ଯୋଗଦାନ କରିପାରିବେ। ଜାତକ ଆପଣଙ୍କର ବହୁତ ଭଲ ଅଛି। ରବି ଆପଣଙ୍କର ଉଚ୍ଚସ୍ଥ ହେଇକି ମେଷ ଘରେ ରବି ବୁଧଯୁକ୍ତ ରହିଛନ୍ତି। ଆପଣଙ୍କର ଜବ୍ ପାଇବାର ଯୋଗ ଦେଖାଦେଉଛି 2018 ମସିହା ଜୁଲାଇ ମାସ ମଧ୍ୟରେ। ସେହି ସମୟ ଭିତରେ ଆପଣ ଯେକୌଣସି ପରୀକ୍ଷା ଦେଉଛନ୍ତି ବହୁତ ଭଲ ରେଜଲ୍ଟ ମଧ୍ୟ କରିପାରିବେ। ତେବେ ମଧ୍ୟ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ମଥାରେ ପାଣି ଢାଳିବା ସହିତ ଯଦି ପାରୁଛନ୍ତି ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ ଆପଣଙ୍କର କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ଭାବରେ କଟିପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ ଅଛନ୍ତି ରାସବିହାରୀ ବାବୁ କେଉଁଝରରୁ। ହ୍ୟାଲୋ,
ନମସ୍କାର।
ନମସ୍କାର ରାସବିହାରୀ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଜାଣିବାକୁ ଚାହୁଁଛି ଝିଅର 2001 ମସିହା ନଭେମ୍ବର 27 ତାରିଖ।
ଆଉ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଆଜ୍ଞା, ଝିଅ ବିଷୟରେ।
ଆଜ୍ଞା, ଆଉ ଥରେ କୁହନ୍ତୁ, ତାଙ୍କ ଡେଟ୍ଟା କୁହନ୍ତୁ।
ଆଜ୍ଞା, 2001 ମସିହା ନଭେମ୍ବର 27 ତାରିଖ ଦିନ 11:45ରେ ଜନ୍ମ।
27/11/2001 ମସିହା।
ଆଜ୍ଞା।
ଆଚ୍ଛା, ସମୟଟା କୁହନ୍ତୁ।
ଆଜ୍ଞା, ଦିନ 11:45।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ଝିଅର ଆଜ୍ଞା ପାଠ ପଢା ଆଉ ଚାକିରି ଆଉ ବିବାହର।
ଆଜ୍ଞା। ଆଜ୍ଞା, ଦେଖନ୍ତୁ ଏଇ ଜାତକ ଅନୁଯାୟୀ ତାଙ୍କର ହେଉଛି ରେବତୀ ମୀନ ରାଶିର ଜାତକ ଏବଂ ଲଗ୍ନ ହେଉଛି ଜାତକ ଅନୁଯାୟୀ କୁମ୍ଭ ଲଗ୍ନର ଜାତକ। ପାଠପଢ଼ା ବିଷୟରେ ଯଦି ପଚାରୁଛନ୍ତି, ପାଠପଢ଼ା ଏଇ ଝିଅର ବହୁତ ଭଲ ହେବା ସହିତ ବହୁତ ଭଲ କର୍ମ ଜୀବନରେ ଯୋଗଦାନ କରିବେ। ମଙ୍ଗଳ ଯେହେତୁ ଏଇ ଝିଅର ଉଚ୍ଚସ୍ଥ ମଙ୍ଗଳ ହେଇକି ମକର ଘରେ ଅବସ୍ଥିତ ଅଛନ୍ତି ଏବଂ ଶୁକ୍ର ମଧ୍ୟ ସ୍ୱଗୃହସ୍ଥ, ରବି ମଧ୍ୟ ଭଲ ଅଛନ୍ତି ବୁଧଯୁକ୍ତ ହେଇକି, ବହୁତ ଭଲ ଜାତକ ଆପଣଙ୍କ ଝିଅର, ବହୁତ ଭଲ ଜାତକ। ନିଶ୍ଚିନ୍ତ ଭାବରେ ବହୁତ ଭଲ ପାଠ ମଧ୍ୟ କରିବେ, ବହୁତ ଭଲ ଜବ୍ରେ ଯୋଗଦାନ କରିପାରିବେ। ଏଇ ଝିଅ ଆପଣଙ୍କ ପୁଅ ଭଳିଆ ମଧ୍ୟ କାର୍ଯ୍ୟ କରିବେ। ପୋଲିସ ଲାଇନ୍, ଡିଫେନ୍ସ ଲାଇନ୍ ଇତ୍ୟାଦି ଲାଇନ୍ରେ ତାଙ୍କର ଜବ୍ ଯୋଗ ମଧ୍ୟ ଦେଖାଦେଉଛି। ତେବେ ମଧ୍ୟ ଜାତକ ଦୃଷ୍ଟିରୁ ଏବେ ଯେହେତୁ ଶୁକ୍ର ମହାଦଶା ଚାଲିଛି, ଆପଣ ତାଙ୍କର ଶରୀର ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଏବଂ ବିବାହ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ବୈବାହିକ ଜୀବନ ମଧ୍ୟ ତାଙ୍କର ଭଲ ଅଛି, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। କେବଳ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଏଇ ଝିଅ ପାଇଁ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ମଥାରେ ପାଣି ଢାଳନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଅଜୟ ବାବୁ ପୁରୀରୁ। ହ୍ୟାଲୋ, ନମସ୍କାର ଅଜୟ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ନମସ୍କାର ଆଜ୍ଞା। ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
19/12/2003।
19/12/2003 ମସିହା, ସମୟ
11:09।
11ଟା ଯେ ରାତି 11ଟା ନା ଦିନ 11ଟା?
ନାଇଁ, ଦିନ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ତା ପାଠ ପଢ଼ା ପଢ଼ି କେମିତି କଣ କରିବ, ଭବିଷ୍ୟତ କଣ?
ଆଜ୍ଞା ଦେଖନ୍ତୁ, ଏଇ ଜାତକ ଅନୁଯାୟୀ ତାଙ୍କର ହେଉଛି ଚିତ୍ରା ତୁଳା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ କୁମ୍ଭ ଲଗ୍ନର ଜାତକ। ଜାତକ ଅନୁଯାୟୀ ପାଠପଢ଼ା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଏଇ ପୁଅର ବୃହସ୍ପତି ଯେହେତୁ ତାଙ୍କର ସିଂହ ଘରେ ଅଛନ୍ତି, ଭଲ ପାଠ ପଢ଼ିବେ, ନିଶ୍ଚିତ ଭାବରେ ବହୁତ ଉନ୍ନତି ମଧ୍ୟ କରିବେ। ତାଙ୍କର ଜବ୍ ଲାଇନ୍ ମଧ୍ୟ ବହୁତ ଭଲ ଅଛି। ତାଙ୍କର ଏଇ ପିଲା ଆକ୍ଚୁଆଲି ତାଙ୍କର ଟେକ୍ନିକାଲ ଲାଇନ୍ରେ ଯୋଗଦାନ କରିପାରିବେ, ବହୁତ ଭଲ ଟେକ୍ନିକାଲ ଲାଇନ୍ରେ ଯୋଗଦାନ କରିପାରିବେ। ବିଦେଶଗ୍ରସ୍ତ ଯୋଗ ମଧ୍ୟ ଏଇ ଜାତକରେ ଦେଖାଦେଉଛି। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, କିଛି ଏଇ ଜାତକରେ କିଛି ପ୍ରତିକାରର ମଧ୍ୟ ଆବଶ୍ୟକତା ନାହିଁ। ମାତ୍ର ଏଇ ଜାତକ ବହୁତ ସ୍ଲୋ ପ୍ରୋଗ୍ରେସ୍ କରିବେ, ତୁରତୁରିଆ ଭାବରେ ଆପଣ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, ବହୁତ ସ୍ଲୋ ପ୍ରୋଗ୍ରେସ୍ କରିବେ ଏବଂ ଆଗକୁ ଉନ୍ନତି ମଧ୍ୟ କରିପାରିବେ। ଏବେ ତ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।